ମଥାରୁ ସିନ୍ଦୁର ପୋଛି ଧଳା ଶାଢ଼ୀ ପିନ୍ଧିଲେ ଅପରାଜିତା। ଶୁଦ୍ଧି ହୋଇକି ବି ଲଣ୍ଡା ହେଲେନି ବାବୁଶାନ। ହେଲେ କାହିଁକି ଲଣ୍ଡା ହେଲେନି ବାବୁଶାନ? ଦର୍ଶକ ବନ୍ଧୁ, ଯୁଗ ବଦଳିଛି ଆଉ ଏହି ଯୁଗ ସହ ତାଳ ଦେଇ ସମ୍ପର୍କ ବି ବଦଳି ଯାଇଛି। ପରମ୍ପରା ଉପରୁ ଉଠିଯାଇଛି ଆସ୍ଥା ଓ ବିଶ୍ୱାସ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଦଶାହ ତୁଠରେ। କାରଣ ଉତ୍ତମଙ୍କୁ ହରାଇ ସାରା ଓଡ଼ିଆ ସିନେ ଜଗତ ସହ ତାଙ୍କ ଫ୍ୟାନ୍ସ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ପରିବାର ବି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଉତ୍ତମ ମହାନ୍ତିଙ୍କ ଏକମାତ୍ର ପୁଅ ହେଉଛନ୍ତି ଅଭିନେତା ବାବୁଶାନ ମହାନ୍ତି, ଯାହାଙ୍କୁ ଉତ୍ତମ ନିଜ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି। ତେଣୁ ଉତ୍ତମ ମହାନ୍ତିଙ୍କ ଅସୁସ୍ଥ ହେବା ପରଠାରୁ ପୁଅ ବାବୁଶାନ ମହାନ୍ତି ଏବଂ ବୋହୂ ତୃପ୍ତି ଶତପଥୀ ପାଖେ ପାଖେ ରହି ସମସ୍ତ ସେବା କରିଥିଲେ। ଉତ୍ତମଙ୍କ ଶେଷ ଯାତ୍ରାରେ ସାମିଲ ହୋଇ ପୁଅର ସବୁ କର୍ତ୍ତବ୍ୟ ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା। ହେଲେ ଦଶାହ ଦିନ ଯେଉଁ ବଡ଼ କାମ କରିବାର ଥିଲା, ତାକୁ କରିବାରେ ବିଫଳ ହେଲେ ବାବୁଶାନ। ବାପା ଉତ୍ତମଙ୍କୁ ଅସମ୍ମାନ କଲେ। ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ମଣିଷର ମୃତ୍ୟୁ ପରେ ନିଜ ପୁଅ ହିଁ ଜୁଇରେ ମୁଖାଗ୍ନି ଦେଇ ନିଷ୍ଠାର ସହ 10 ଦିନ ଶୁଦ୍ଧି କାର୍ଯ୍ୟ କରିଥାଏ। ଆଉ ଦଶାହ ଦିନ ବାପାଙ୍କ ପାଇଁ ଲଣ୍ଡା ହୋଇ ଶୁଦ୍ଧି ହୋଇ ପିଣ୍ଡଦାନ କରିଥାଏ। ହେଲେ ଉତ୍ତମଙ୍କ ଦଶାହରେ ବାବୁଶାନ ଶୁଦ୍ଧି ହେଲେ ସତ, ହେଲେ ଫିଲ୍ମ ସୁଟିଂ ଆଳ ଦେଖାଇ ପୁରୋହିତଙ୍କୁ କହି ଲଣ୍ଡା ହେଲେନି ବାବୁଶାନ। ଲଣ୍ଡା ହେବା ବଦଳରେ ବାବୁଶାନ ଚୁଟି ରଖିଥିଲେ, ଯାହାକୁ ନେଇ ସାରା ଓଡ଼ିଶାବାସୀ ଚିଡ଼ି ଯାଇଛନ୍ତି ଆଉ ଅନେକ ଲୋକ ଅନେକ କଥା କହୁଛନ୍ତି। ସେପଟେ ଲଣ୍ଡା ହେବାକୁ ନେଇ ବାବୁଶାନ କହିଛନ୍ତି, ମୋର ଏକ ବଡ଼ ଫିଲ୍ମ ସୁଟିଂ ଚାଲିଛି ଆଉ ଏଗ୍ରିମେଣ୍ଟ ମଧ୍ୟ କରିଦେଇଛି। ସୁଟିଂ ଆହୁରି ବାକି ରହିଛି, ଯେଉଁଥିପାଇଁ ମୁଁ ଲଣ୍ଡା ହୋଇପାରିବି ନାହିଁ। ତେଣୁ ମୁଁ ଲଣ୍ଡା ହେବା ବଦଳରେ ଅଳ୍ପ ଚୁଟି କାଟି ଦେଇଛି ଆଉ ବାପାଙ୍କ ଅସ୍ଥି ବିସର୍ଜନ ସମୟରେ ମୁଁ ଲଣ୍ଡା ହୋଇଯିବି। ସେ ଯାହା ବି ହେଉନା କାହିଁକି, ବାବୁଶାନଙ୍କ ଏଭଳି ଆଚରଣ ଦେଖି ସ୍ପଷ୍ଟ ହୋଇଛି ଯେ ବାପାଙ୍କ କର୍ମ ଆଗରେ ବାବୁଶାନଙ୍କ ପାଇଁ ବୋଧହୁଏ ତାଙ୍କ ଫିଲ୍ମଟି ବଡ଼ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।